ବିମୁଦ୍ରାକରଣ ବିରୋଧରେ ବିକ୍ଷୋଭକୁ ସଫଳ କରିବା ଲାଗି କଂଗ୍ରେସର ପ୍ରୟାସ। ଆଜି ଜନ ଆକ୍ରୋଶ ଦିବସ ପାଳୁଥିବା ରାଜ୍ୟ କଂଗ୍ରେସର ରାୟଗଡ଼ାରେ ଦାଦାଗିରି ଦେଖିବାକୁ ମିଳିଛି। ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଉଥିବା ବେଳେ କଂଗ୍ରେସ କର୍ମୀମାନେ ପିକେଟିଂ କରିଛନ୍ତି। ଏପରିକି ବ୍ୟାଙ୍କରୁ ଗ୍ରାହକଙ୍କୁ ଜୋର ଜବରଦସ୍ତ ବାହାରକୁ ବାହାର କରିଦେଇଥିବା ଦେଖିବାକୁ ମିଳିଛି। ଆପଣ ତାହାର ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ କନକ ନ୍ୟୁଜ୍ରେ, ଯେଭଳି ଭାବେ ଏହି ବିମୁଦ୍ରାକରଣକୁ ବିରୋଧ କରିଛନ୍ତି କଂଗ୍ରେସ କର୍ମୀ ଏବଂ ରାୟଗଡ଼ାରେ କଂଗ୍ରେସ କର୍ମୀଙ୍କ ଦାଦାଗିରି ଦେଖିବାକୁ ମିଳିଛି। କିଛି ଗ୍ରାହକଙ୍କୁ ବ୍ୟାଙ୍କ ଭିତରୁ ଜୋର ଜବରଦସ୍ତ ବାହାର କରୁଛନ୍ତି ଏହି କଂଗ୍ରେସ କର୍ମୀ। ଯାହା ଘଟିଛି ରାୟଗଡ଼ାରେ ଆପଣ ଦେଖିପାରୁଛନ୍ତି ତାର ଫାଷ୍ଟ ଭିଜୁଆଲ। ଯେଉଁଭଳି ଭାବେ ଭାରତ ସରକାରଙ୍କ ଏହି ବିମୁଦ୍ରାକରଣ ନୀତିକୁ ବିରୋଧ କରିଛନ୍ତି କିଛି ରାଜନୈତିକ ଦଳ ଏବଂ କିଛି କର୍ମୀ, ତେବେ ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏହି ନିଷ୍ପତ୍ତିକୁ ବିରୋଧ କରିବାର କିଛି ଦଳ ମଧ୍ୟ ଦେଖିବାକୁ ମିଳିଛି ଏବଂ ରାୟଗଡ଼ାରେ କିଛି କଂଗ୍ରେସ କର୍ମୀଙ୍କର ଦାଦାଗିରି ଦେଖିବାକୁ ମିଳିଛି। ବ୍ୟାଙ୍କରେ ପ୍ରତି ରାୟଗଡ଼ାର କିଛି ବ୍ୟାଙ୍କରେ ଏହି କଂଗ୍ରେସ କର୍ମୀମାନେ ବୁଲି ବୁଲି ବିକ୍ଷୋଭ କରିଥିଲେ ଏବଂ ଆଉ ଏକ ବ୍ୟାଙ୍କରେ ମଧ୍ୟ କିଛି ଗ୍ରାହକ ଥିବାବେଳେ ଏହି କଂଗ୍ରେସ କର୍ମୀମାନେ ଜୋର ଜବରଦସ୍ତ ତାଙ୍କୁ ବାହାରକୁ ବାହାର କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ରାୟଗଡ଼ାରେ, ଏହି ବିମୁଦ୍ରୀକରଣ ନିଷ୍ପତ୍ତିକୁ ମଧ୍ୟ ବିରୋଧ କରିଛନ୍ତି କିଛି ରାଜନୈତିକ ଦଳ ଏବଂ କଂଗ୍ରେସ କର୍ମୀ, କିନ୍ତୁ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି, ବ୍ୟାଙ୍କ ଭିତରେ କିଛି ଗ୍ରାହକଙ୍କୁ ଜୋର ଜବରଦସ୍ତ କଂଗ୍ରେସ କର୍ମୀମାନେ ବାହାରକୁ ବାହାର କରିଦେଇଥିଲେ। କ'ଣ ଥିଲା ସେହି ଘଟଣା?
ହଁ, ଦେଖନ୍ତୁ ଲିପି, ଆଜି 10ଟା ବେଳେ ଯେତେବେଳେ ବ୍ୟାଙ୍କ ଖୋଲିଥିଲା ଆଉ ତାପରେ ପରେ କଂଗ୍ରେସ କର୍ମୀଙ୍କ ତରଫରୁ ବ୍ୟାଙ୍କ ଆଗରେ ବିକ୍ଷୋଭ କରାଯାଇଥିଲା ଆଉ ବିଜେପି ବିରୁଦ୍ଧରେ ନାରାବାଜି କରାଯାଇଥିଲା। କିନ୍ତୁ ତାପରେ ପରେ ହଠାତ୍ କଂଗ୍ରେସ କର୍ମୀମାନେ ଭିତରକୁ ପଶିଥିଲେ, ବ୍ୟାଙ୍କ ଭିତରେ ପଶିଥିଲେ। ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଯୋଉ ରାୟଗଡ଼ା ରହିଛି, ତାର ଭିତରକୁ ପଶି ସେ କର୍ମଚାରୀଙ୍କୁ ଓ ଗ୍ରାହକମାନଙ୍କୁ ବାହାର କରିବା ପାଇଁ ପ୍ରଥମେ ରିକ୍ୱେଷ୍ଟ କରିଥିଲେ। ଯେତେବେଳେ ସେମାନେ ମାନି ନଥିଲେ, ବାଧ୍ୟ ହୋଇ ସେମାନେ ସମସ୍ତଙ୍କୁ ବାହାର କରିଥିଲେ। ତାପରେ ପରେ ସେଇଠୁ ବାହାରିଲା ପରେ ସେମାନେ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କରିବା ପରେ ପରେ ସେମାନେ ଆକ୍ସିସ୍ ବ୍ୟାଙ୍କରେ ମଧ୍ୟ ସମପରି ଭାବେ ଯାଇ ପହଞ୍ଚି ପିକେଟିଂ କରିଥିଲେ ଓ ସମସ୍ତ ଗ୍ରାହକ ଓ କର୍ମଚାରୀଙ୍କୁ ବାହାର କରିଥିଲେ। ତାପରେ ପରେ ସେମାନେ ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ଏପରି ବାହାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଓ ପିକେଟିଂ ଜାରି ରଖିଛନ୍ତି, ଲିପି।
ତେବେ ସୀମାଞ୍ଚଳ, କିଛି ସମୟ ପାଇଁ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା କି?
ଦେଖନ୍ତୁ, ଗ୍ରାହକମାନେ ଯେହେତୁ ଲାଇନରେ ଠିଆ ହେଇଥିଲେ, ସେମାନେ ନିଜର ଟଙ୍କା ଉଠେଇବା ପାଇଁ କିମ୍ବା ଟଙ୍କା ଡିପୋଜିଟ୍ କରିବା ପାଇଁ ଲାଇନରେ ଠିଆ ହେଇଥିଲେ। ସେମାନଙ୍କୁ ବାହାର କରିବା ପାଇଁ ଯେତେବେଳେ କଂଗ୍ରେସ କର୍ମୀମାନେ ସେମାନଙ୍କୁ କହିଥିଲେ, ସେମାନେ ଶୁଣିନଥିଲେ ଓ ସେମାନେ କିଛି ସମୟ ପର୍ଯ୍ୟନ୍ତ ବାହାର ନ ବାହାରିବା ପରେ ଏଇ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଆଉ ସମସ୍ତଙ୍କୁ ସେମାନେ ବାହାର କରିବାକୁ କରିଥିଲେ ଓ ବାହାରେ ଗେଟ୍ ପକାଇଥିଲେ। ଗେଟ୍ ପକାଇବା ପରେ ହିଁ ସେମାନେ ସେଇଠୁ କଂଗ୍ରେସ କର୍ମୀମାନେ ଅନ୍ୟ ବ୍ୟାଙ୍କକୁ ବାହାରିଥିଲେ।
ତେବେ ଘଟଣାସ୍ଥଳରେ ପୁଲିସ ପ୍ରଶାସନ ଉପସ୍ଥିତ ଥିଲେ କି ନାହିଁ? ଯଦି ବି ଥିଲେ, ଏହି ଘଟଣାକୁ ସେମାନେ ବିରୋଧ କରିଥିଲେ କି?
ଦେଖନ୍ତୁ, ପୋଲିସ ପ୍ରଶାସନ ସେମାନଙ୍କୁ ଅନୁରୋଧ କରିଥିଲେ। ପୋଲିସ ପ୍ରଶାସନ ଆଗରୁ ବି ଉପସ୍ଥିତ ଥିଲେ, କିନ୍ତୁ ହଠାତ୍ ଯେହେତୁ ସେମାନେ ବାହାରେ ପିକେଟିଂ ଜାରି ରଖିଥିବା ସମୟରେ ହଠାତ୍ ଭିତରେ ପଶି ଯାଇଥିଲେ, ତେଣୁ ପୋଲିସ ମଧ୍ୟ ବୋଧେ ପ୍ରସ୍ତୁତ ନଥିଲେ। କିନ୍ତୁ ସମସ୍ତଙ୍କୁ ପୋଲିସ ବାହାର କରିଥିଲେ ଏବଂ ଗ୍ରାହକମାନେ ମଧ୍ୟ ବାହାରିବା ପରେ ପୋଲିସ ଉପସ୍ଥିତିରେ ସଟର ପକାଯାଇଥିଲା ଆଉ ତାପରେ କଂଗ୍ରେସ କର୍ମୀମାନେ ସେଇଠୁ ବାହାରକୁ ବାହାରି ଯାଇଥିଲେ।
ତେବେ ସୀମାଞ୍ଚଳ, ଯଦି ଦେଖାଯିବ ଆଜି ସାରା ଦେଶରେ ଯେଉଁଭଳି ଭାବେ କିଛି ରାଜନୈତିକ ଦଳ ଏହି ନିଷ୍ପତ୍ତିକୁ ପ୍ରତିବାଦ ଏଥିପାଇଁ କରୁଛନ୍ତି ଯେ ଭାରତ ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ଜନସାଧାରଣ ହଇରାଣ ହେଉଛନ୍ତି। ଯଦି ସେହି ସାଧାରଣ ଲୋକମାନେ ନିଜର ସୁବିଧା ପାଇଁ ବ୍ୟାଙ୍କକୁ ଯାଇଛନ୍ତି ଟଙ୍କା ପାଇଁ, ତେବେ ସେହି ସମୟରେ ସେମାନଙ୍କୁ ଜୋର ଜବରଦସ୍ତି ବାହାରକୁ ବାହାର କରିବା ଏହା କେତେ ଦୂର ଠିକ୍? ସେମାନଙ୍କଠୁ ଆପଣ କିଛି ଏ ସମ୍ପର୍କରେ ପ୍ରତିକ୍ରିୟା ନେଇପାରିଥିଲେ କି, ଆଲୋଚନା କରିପାରିଥିଲେ କି ସୀମାଞ୍ଚଳ?
ହଁ, ଦେଖନ୍ତୁ, ସେମାନେ କିଛି କହିବାକୁ ମନା କରିଥିଲେ, କିନ୍ତୁ ସେମାନେ ସମସ୍ତେ ଅଶାନ୍ତି ଥିଲେ, କାରଣ ସେମାନେ ନିଜର କାମ ପାଇଁ ଯାଇଥିଲେ, ବ୍ୟାଙ୍କରେ ଲାଇନରେ ବି ଠିଆ ହେଇଥିଲେ। କିନ୍ତୁ ଯେତେବେଳେ ଏଇ କଂଗ୍ରେସ କର୍ମୀମାନେ ଭିତରେ ପଶିଥିଲେ, ସେମାନେ ତାଙ୍କୁ ବାହାର କରିବା ପରେ ସେମାନେ ଅଶାନ୍ତିରେ ସେଠୁ ଚାଲି ଯାଇଥିଲେ। କିଛି କହିବା ପାଇଁ ସେମାନେ ମନା କରିଦେଇଥିଲେ, ଲିପି।
ତେବେ ରାୟଗଡ଼ାରେ ଯେଉଁଭଳି ଭାବେ ବିଭିନ୍ନ ବ୍ୟାଙ୍କ ବୋଲି ଏହି କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଥିଲେ, ଆଜି ଯେହେତୁ ଏହି ଭାରତ ସରକାରଙ୍କର ଏହି ବିମୁଦ୍ରାକରଣ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, ତେବେ ଏ ସମ୍ପର୍କରେ ସେମାନଙ୍କଠୁ କ'ଣ ପ୍ରତିକ୍ରିୟା ମିଳିପାରିଥିଲା କି? କ'ଣ ମୁଖ୍ୟତଃ ଦାବି ସେମାନଙ୍କର କ'ଣ ରହିଛି ଏହି ବିକ୍ଷୋଭ ପଛରେ?
ଦେଖନ୍ତୁ, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଯୋଉ ନରେନ୍ଦ୍ର ମୋଦି ଯୋଉ ଏ ଯୋଉ 1000 ଟଙ୍କିଆ ଓ 500 ଟଙ୍କିଆ ନୋଟ ଅଚଳ କରିଦେଲେ, ତାକୁ ସେମାନେ ବିରୋଧ କରୁଛନ୍ତି, ଯାହାଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେମାନେ ମଧ୍ୟ ନାରାବାଜି କରିଛନ୍ତି। କିନ୍ତୁ ଶେଷରେ ସେମାନେ ବ୍ୟାଙ୍କରେ ପଶି ସେ ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆପଣମାନଙ୍କ ପାଇଁ ଆମେ ଏଇ ପନ୍ଥା ଅବଲମ୍ବନ କରୁଛୁ, ତେଣୁ ଆପଣମାନେ ଆମମାନଙ୍କୁ ସହଯୋଗ କରି ବାହାରକୁ ବାହାରି ଯାଅ। କିନ୍ତୁ ସେମାନେ ଯେତେବେଳେ ବାହାରି ନଥିଲେ, ଏଇ ଅପ୍ରୀତିକର ସୃଷ୍ଟି ହେଇଥିଲା। କିନ୍ତୁ ସେମାନଙ୍କର ନାରା ଥିଲା ଯେ ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ଟଙ୍କା ଅଚଳ କରାଯାଇଛି, ସେଇ ଯୋଉ ବିମୁଦ୍ରୀକରଣ କରାଯାଇଛି, ସେଇ ଉପରେ ହିଁ ସେମାନଙ୍କର ଇଏ ନାରା ଥିଲା। ଆଉ ସେମାନେ କହୁଥିଲେ ସାଧାରଣ ଲୋକ ହଇରାଣ ହଉଛନ୍ତି, ତାକୁ ପ୍ରତିବାଦ କରି ସେମାନେ ଏଇ ଯୋଉ ବିକ୍ଷୋଭ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି।